ଏହି ମାତୃ ଦିବସ ବା ମଦର୍ସ ଡେରେ ଉପସ୍ଥିତ ପ୍ରତ୍ୟେକ ମାମାନଙ୍କୁ ଆମମାନଙ୍କର ମହିଳା ସମିତି ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଜଣାଏ। ଆଜି ସାରା ବିଶ୍ୱରେ ମାତୃ ଦିବସ ପାଳନ କରାଯାଉଛି। ମାର ସ୍ଥାନ ସମ୍ପୂର୍ଣ୍ଣ ଏକ ଭିନ୍ନ ରୂପ। ମାର ରୂପ ଅନନ୍ୟ। ମାର ସ୍ଥାନ କେହି କେବେ ହେଲେ ପୂରଣ କରିପାରିନାହିଁ ବା କରିପାରିବ ନାହିଁ, ଏହା ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବେ। ଶିଶୁଟିଏ ଜନ୍ମ ନେବା ପୂର୍ବରୁ ଈଶ୍ୱରଙ୍କୁ ପ୍ରଶ୍ନ କଲା, ଯେଉଁ ପୃଥିବୀରେ ମୁଁ ଜନ୍ମଗ୍ରହଣ କରିବି, ମୁଁ ସେଠାରେ କାହାକୁ ଚିହ୍ନେ ନାହିଁ, କାହାକୁ ଜାଣେ ନାହିଁ, ମୁଁ ସେଠାରେ କିପରି ରହିବି? ଈଶ୍ୱର ଉତ୍ତର ଦେଲେ, ତୋର ଯତ୍ନ ନେବା ପାଇଁ ମୁଁ ତୋ ନିକଟରେ ଜଣେ ଦୂତଙ୍କୁ ଯୋଗାଇଦେବି। ସେ କହିଲା, ମୁଁ ତୁମ ସହିତ ସୁନ୍ଦର ଭାବରେ କଥାବାର୍ତ୍ତା କରୁଥାଏ, ତେବେ ସେଠାରୁ ମୁଁ କିପରି ତୁମ ସହ କଥାବାର୍ତ୍ତା କରିବି? ଈଶ୍ୱର କହିଲେ, ଯେଉଁ ଦୂତଙ୍କୁ ତୋ ନିମନ୍ତେ ଦେବି, ସେ ତୋତେ ପ୍ରାର୍ଥନା କରିବାକୁ ଶିଖାଇଦେବ ଏବଂ ସେଇ ପ୍ରାର୍ଥନା ମାଧ୍ୟମରେ ତୁ ମୋ ସହିତ କଥାବାର୍ତ୍ତା କରିବୁ। ଶେଷରେ ସେ ପ୍ରଶ୍ନ କଲା, ଯାହାକୁ ତୁମେ ମୋ ନିକଟରେ ରଖିବ, ମୁଁ ତାକୁ କ'ଣ ବୋଲି ସମ୍ବୋଧନ କରିବି? ମୁଁ ତାକୁ କ'ଣ ବୋଲି ଡାକିବି? ଈଶ୍ୱର କହିଲେ, ତୁ ତାକୁ ମା ବୋଲି ଡାକିବୁ। ଈଶ୍ୱର କହିଲେ, ତୁ ତାକୁ ମା ବୋଲି ଡାକିବୁ। ମାର ସ୍ଥାନ ସମ୍ପୂର୍ଣ୍ଣ ଭିନ୍ନ। କଥିତ କଥାଟିଏ, ଜଣେ ରାଜକୁମାରୀ ତାଙ୍କର ବିବାହଯୋଗ୍ୟ ବୟସ ହେବା ପରେ ସେ ବିବାହ କରିବାକୁ ସ୍ଥିର କଲେ, କିନ୍ତୁ ଅନେକ ରାଜକୁମାର ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେ ରାଜକୁମାରୀ ଘୋଷଣା କଲେ ଯେ ନିଜର ମାଙ୍କୁ ବଧ କରି ତାର ହୃଦୟକୁ ଚିରି ସେଇ ହୃଦୟଟିକୁ ଭିତରୁ କାଢ଼ି ଆଣି ମୋ ନିକଟରେ ସମର୍ପଣ କରିବ, ମୁଁ ତାକୁ ବିବାହ କରିବି। ଖୁବ୍ କଠିନ ଥିଲା ସମସ୍ତଙ୍କ ନିମନ୍ତେ, କିନ୍ତୁ ଜଣେ ରାଜକୁମାର ନିଜ ମାଙ୍କୁ ବଧ କଲେ ଏବଂ ତାଙ୍କର ଛାତିକୁ ଚିରି ସେଇ ହୃଦୟଟିକୁ ବାହାର କରି ତାଙ୍କୁ ଅର୍ପଣ କରିବା ପାଇଁ ସେ ଆଗେଇ ଗଲେ। ଆଉ ଯେତେବେଳେ ସେ ଯାଉଥିଲେ, ହଠାତ୍ ଝୁଣ୍ଟି ପଡ଼ିଲେ ଏବଂ ସେଇ ସ୍ଥାନରେ ସେ ପଡ଼ିଗଲେ, ଆଉ ତାଙ୍କ ହାତରେ ଧରିଥିବା ସେଇ ହୃତ୍ପିଣ୍ଡଟି ମଧ୍ୟ ତଳେ ପଡ଼ିଗଲା। ଆଉ ସେଇ ସମୟରେ ସେ ଗୋଟିଏ ସ୍ୱର ଶୁଣିପାରିଲେ, ପୁଅରେ, ତୁ ପଡ଼ିଗଲୁ, ତୋତେ ଆଘାତ ଲାଗିନାହିଁ ତ? ସେ ଶୁଣୁଛି, ପୁଅରେ, ତୁ ପଡ଼ିଗଲୁ, ତୋତେ ଆଘାତ ଲାଗିନାହିଁ ତ? ଏହା ହେଉଛି ଜଣେ ମାର ହୃଦୟର କଥା। ମା ଆଉ ସନ୍ତାନ ସନ୍ତତିଙ୍କର ସମ୍ପର୍କ ଅନାବିଳ। ପିଲାଟିଏ ଘରେ ପ୍ରବେଶ କଲେ ପ୍ରଥମେ ମାକୁ ହିଁ ଖୋଜେ। ତେଣୁ ଆଜି ଆମେ ଗର୍ବିତ, ସେଇ ସ୍ଥାନରେ ଆମମାନଙ୍କୁ ପ୍ରଭୁ ଆସୀନ କରିଛନ୍ତି। ପ୍ରଭୁ ଆମ ପ୍ରତ୍ୟେକ ମାମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କର ପ୍ରାର୍ଥନା ଯେପରି ନିଜର ପରିବାର, ନିଜର ମଣ୍ଡଳୀ ଏବଂ ନିଜର ସମାଜକୁ ପରିବର୍ତ୍ତନ କରିପାରିବ, ସେ ପ୍ରକାର ଜୀବନ କାଟିବା ପାଇଁ ଆମମାନେ ସମସ୍ତେ ଚେଷ୍ଟା କରିବା। ଆମମାନେ ଗୋଟିଏ ଗୀତ ଗାଇବା।